ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପଦବୀରେ ନିଯୁକ୍ତି ପାଇଁ ନୋଟିଫିକେସନଟି ରହିଛି, ଯାହାକୁ ଆପଣମାନଙ୍କର ନିଜ ଗ୍ରାମରେ ଆପଣମାନଙ୍କୁ ନିଯୁକ୍ତି ରହିବ। ଏବଂ ଦେଖନ୍ତୁ, କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ମୟୂରଭଞ୍ଜ ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ନୋଟିଫିକେସନ ନମ୍ବରଟି ଆପଣମାନେ ଦେଖିପାରୁଥିବେ ଏବଂ ତା ସହିତ ଡେଟ୍ ଅଫ୍ ପବ୍ଲିକେସନ ଦେଖନ୍ତୁ, ଆପଣଙ୍କର 6/6/2020ରେ ଆପଣମାନଙ୍କର ନୋଟିସଟି ରିଲିଜ୍ ହେଇଥିଲା। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭ୍ୟାକେନ୍ସି କଥା କହିବି, ତ ଆପଣମାନଙ୍କର ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପଦବୀରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ନମ୍ବର ଅଫ୍ ଭ୍ୟାକେନ୍ସି କଥା କହିବି, ତ ଆପଣମାନଙ୍କର ଏସ୍ସି କ୍ୟାଟାଗୋରୀ ପାଇଁ ଆପଣମାନଙ୍କର ସାତ ଗୋଟି ଭ୍ୟାକେନ୍ସି, ସେହିପରି ଓମେନ୍ ମାନଙ୍କ ପାଇଁ ଆପଣଙ୍କର ତିନି ଗୋଟି ଭ୍ୟାକେନ୍ସି, ସେହିପରି ଜେନେରାଲରେ ଆପଣମାନଙ୍କର ସମୁଦାୟ 21 ଗୋଟି ଭ୍ୟାକେନ୍ସି ଏବଂ ଜେନେରାଲ ଓମେନ୍ ପାଇଁ ଆପଣମାନଙ୍କର 11 ଗୋଟି ଭ୍ୟାକେନ୍ସି ଏବଂ ଏଇଭଳି ଭାବରେ ଆପଣମାନଙ୍କର ସମୁଦାୟ 42 ଗୋଟି ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ମନ୍ଥଲି ରେମୁନେସନ୍ କଥା କହିବି, ତ ଆପଣମାନଙ୍କର 7000 ଟଙ୍କା ପର ମନ୍ଥ ଆପଣମାନଙ୍କର ସାଲାରୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ଆପଣଙ୍କର 18ରୁ ଯଦି 40 ବର୍ଷ ମଧ୍ୟରେ ହେଇଥିବ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆପଣମାନେ +2 ପାସ୍ କରିଛନ୍ତି, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ଅଛି, ଆପଣଙ୍କର PGDCA କିମ୍ବା ଓ ଲେବୁଲ୍ କିମ୍ବା ଆପଣମାନଙ୍କର MSc କିମ୍ବା BCA କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟସ୍ ଆବଶ୍ୟକ, ତ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର +2 ସାର୍ଟିଫିକେଟ୍, ସେହିପରି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର ଯେଉଁ ରହିଛି ସେଲ୍ଫ ଆଡ୍ରେସ୍ ଏନଭଲପ୍ ଏବଂ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ତା ସହିତ ଆପଣମାନଙ୍କୁ ଏକ ବ୍ୟାଙ୍କ ଡ୍ରାଫ୍ଟ ବନେଇବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ। ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଏହାର ଅଫିସିଆଲ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ସିଧାସଳଖ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଏହାକୁ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ଆପଣମାନେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ, ଯାହାର ଆଡ୍ରେସ୍ ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ଆପଣମାନଙ୍କର 10/7/2020 ରହିଛି। ତ ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟଟି, ଯାହାକୁ ଆପଣମାନଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ ଏବଂ ଡାଉନଲୋଡ୍ କରିକି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଫିଲ୍ଅପ୍ କରିକି ଆପଣଙ୍କୁ ଯେଉଁ ଆଡ୍ରେସ୍ କହିଲି, ତ ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ପଦବୀଟି ଆପଣମାନଙ୍କର କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିପାରିବେ। ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେବେଳେ ବି ଆସିବ, ତ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଜଣାଇଦେବି। Thank you.